ଯଦି ଆପଣ ଧନ ସମ୍ବନ୍ଧୀୟ ଅସୁବିଧାକୁ ନେଇ ଚିନ୍ତିତ ରହୁଛନ୍ତି ତ ଏହାର କାରଣ ଆପଣଙ୍କ ଘରେ ଉପସ୍ଥିତ ଥିବା ବାସ୍ତୁଦୋଷ ହୋଇପାରେ। ଏହି ଦୋଷରୁ ମୁକ୍ତି ଓ ଧନ ଏବଂ ସୁଖ ପାଇଁ ବାସ୍ତୁଶାସ୍ତ୍ରରେ 5ଟି ଜିନିଷ କୁହାଯାଇଛି, ଯାହାଦ୍ୱାରା ଧନ ଏବଂ ସୁଖରେ ବାଧକ ସାଜୁଥିବା କୁପ୍ରଭାବକୁ ଦୂର କରାଯାଇପାରିବ ଏବଂ ମା ଲକ୍ଷ୍ମୀଙ୍କ କୃପା ସବୁବେଳେ ରହିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା ଆପଣଙ୍କୁ ଖୁସି ଜୀବନ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଯଦି ଖୁସି ଜୀବନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ତାହେଲେ ଆପଣ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ।
ବଇଁଶୀକୁ ବାସ୍ତୁଦୋଷ ଦୂର କରିବାରେ ବହୁତ ହିଁ ଭଲ ମାନାଯାଏ। ଆର୍ଥିକ ସମସ୍ୟାରୁ ମୁକ୍ତି ପାଇଁ ଘରେ ଚାନ୍ଦିର ବଇଁଶୀ ରଖିବା ଉଚିତ। ଆପଣ ଚାହିଁଲେ ସୁନାର ବଇଁଶୀ ମଧ୍ୟ ରଖିପାରିବେ। ବାସ୍ତୁଶାସ୍ତ୍ରରେ କୁହାଯାଇଛି କି ସୁନାର ବଇଁଶୀ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବାସ ସବୁବେଳେ ରହିଥାଏ। ଯଦି ସୁନା କିମ୍ବା ଚାନ୍ଦିର ବଇଁଶୀ ରଖିବା ସମ୍ଭବ ନୁହେଁ, ତେବେ ବାଉଁଶରେ ତିଆରି ବଇଁଶୀ ମଧ୍ୟ ରଖିପାରନ୍ତି। ଏହାଦ୍ୱାରା ମଧ୍ୟ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଧନ ଆଗମନର ସ୍ରୋତ ତିଆରି ହେବାରେ ଲାଗେ। ଶିକ୍ଷା, ବ୍ୟବସାୟ କିମ୍ବା ଚାକିରିରେ ବାଧା ଉପୁଜିଲେ ଶୟନ କକ୍ଷର ଦ୍ୱାର ଉପରେ ଦୁଇଟି ବଇଁଶୀକୁ ଲଗେଇବା ଶୁଭ ଫଳଦାୟୀ ହୋଇଥାଏ। ଏପରି ତ ପ୍ରଭୁ ଗଣେଶଙ୍କ ସବୁ ରୂପ ମଙ୍ଗଳକାରୀ ହୋଇଥାଏ, କିନ୍ତୁ ଧନ ଏବଂ ସୁଖରେ ବାଧାବିଘ୍ନକୁ ଦୂର କରିବା ପାଇଁ ନୃତ୍ୟ କରୁଥିବା ଗଣେଶଙ୍କ ପ୍ରତିମା ଘରେ ରଖିବା ବହୁତ ଶୁଭ ହୋଇଥାଏ। ପ୍ରଭୁ ଗଣେଶଙ୍କ ପ୍ରତିମାକୁ ଏଭଳି ରଖିବା ଉଚିତ କି ଘରର ମୁଖ୍ୟ ଦ୍ୱାରରେ ପ୍ରଭୁ ଗଣେଶଙ୍କ ଦୃଷ୍ଟି ରହିବ। ଯଦି ପ୍ରଭୁ ଗଣେଶଙ୍କର ପ୍ରତିମା ନାହିଁ, ତେବେ ଫଟୋ ମଧ୍ୟ ଲଗେଇ ପାରିବେ। ମା ଲକ୍ଷ୍ମୀଙ୍କ ଫଟୋ କିମ୍ବା ମୂର୍ତ୍ତି ଆପଣଙ୍କ ଘରେ ନିହାତି ଥିବ, କିନ୍ତୁ ଧନରେ ବୃଦ୍ଧି ପାଇଁ ମା ଲକ୍ଷ୍ମୀଙ୍କ ସହ ଘରେ କୁବେରଙ୍କ ଫଟୋ କିମ୍ବା ମୂର୍ତ୍ତି ନିହାତି ରହିବା ଉଚିତ। କାହିଁକି ନା ମା ଲକ୍ଷ୍ମୀ ଧନର ସୁଖ ଦେଇଥାନ୍ତି, କିନ୍ତୁ ଆୟ କୁବେର ମହାରାଜ ପ୍ରଦାନ କରିଥାନ୍ତି। ଏଥିପାଇଁ ଦୁହେଁ ଦୁହିଁଙ୍କ ପରିପୂରକ ଅଟନ୍ତି। କୁବେର ମହାରାଜ ଉତ୍ତର ଦିଗର ସ୍ୱାମୀ ଅଟନ୍ତି, ଏଥିପାଇଁ ତାଙ୍କୁ ସବୁବେଳେ ଉତ୍ତର ଦିଗରେ ହିଁ ରଖନ୍ତୁ। ବାସ୍ତୁ ବିଜ୍ଞାନ ଅନୁସାରେ ଶଙ୍ଖରେ ବାସ୍ତୁଦୋଷ ଦୂର କରିବାର ଅଦ୍ଭୁତ କ୍ଷମତା ଅଛି। ଯେଉଁଠାରେ ନିୟମିତ ଶଙ୍ଖ ବାଜୁଥାଏ, ସେଠାକାର ଆଖପାଖର ପବନ ମଧ୍ୟ ଶୁଦ୍ଧ ଏବଂ ସକାରାତ୍ମକ ହୋଇଯାଏ। ଶାସ୍ତ୍ରରେ କୁହାଯାଇଛି କି ଯେଉଁ ଘରେ ମା ଲକ୍ଷ୍ମୀଙ୍କ ହାତରେ ଶୋଭା ପାଉଥିବା ଦକ୍ଷିଣାବର୍ତ୍ତୀ ଶଙ୍ଖ ଥାଏ, ସେଠାରେ ସ୍ୱୟଂ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏମିତି ଘରେ ଧନ ସମ୍ବନ୍ଧୀୟ ଅସୁବିଧା କେବେ ଆସେ ନାହିଁ। ଏହି ଶଙ୍ଖକୁ ନାଲିକନାରେ ଗୁଡ଼େଇ ପୂଜା ସ୍ଥାନରେ ରଖିବା ଉଚିତ ଏବଂ ନିୟମିତ ରୂପରେ ପୂଜା କରିବା ଉଚିତ। ନଡ଼ିଆକୁ ଶ୍ରୀଫଳ ମଧ୍ୟ କୁହାଯାଏ। ଶ୍ରୀର ଅର୍ଥ ହେଉଛି ଲକ୍ଷ୍ମୀ। ଏଥିପାଇଁ ନଡ଼ିଆକୁ ଦେବୀ ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଏ। ଏମାନଙ୍କ ମଧ୍ୟେ ଏକାକ୍ଷୀ ନଡ଼ିଆକୁ ବହୁତ ଶୁଭ ମାନାଯାଏ। ଯେଉଁ ଘରେ ଏହାକୁ ନିୟମିତ ପୂଜା କରାଯାଏ, ସେଠାରେ ନକାରାତ୍ମକ ଶକ୍ତି ରହିପାରେ ନାହିଁ। ଘରେ ଦିନକୁ ଦିନ ଉନ୍ନତି ହେବାରେ ଲାଗିଥାଏ। ଘର ପରିବାରରେ ଲୋକମାନେ ଖୁସିରେ ରହିଥାନ୍ତି।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।